ଆଚ୍ଛା, କଲେଜ ପଢ଼ା ସମୟରେ କାହାକୁ ତମେ ଲଭ୍ କରୁଥିଲ ସେ କଥା କୁହ। ଝିଲି, ତମକୁ ହିଁ ପଚାରୁଛି।
ଇଏ ଦେଖ, କଣ ହେଇଗଲା ଝିଲି। ଡକ୍ଟର, ମୋ ଝିଅର କଣ ହେଇଛି?
Wait, wait, wait,
doctor, ହେ ଭଗବାନ, ଝିଲି।
Jhili, are you all right? Everything is okay? ଠିକ୍ ଅଛି, ସେସବୁ କଥା ଛାଡ଼ ଝିଲି, ତମ ଲଭ୍ ବିଷୟରେ କିଛି କୁହ ମତେ।
ଲଭ୍ କରିବାରେ କିଛି ବି ଇଣ୍ଟରେଷ୍ଟ ନଥିଲା ମୋର। କଲେଜ ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ଏମିତି ହିଁ ଥିଲି। ସବୁ ଫ୍ରେଣ୍ଡସ୍, ଜୁନିୟର୍ସ ସବୁ ଲଭ୍ କରୁଥିଲେ ଆଉ ଖୁସି ବି ରହୁଥିଲେ, କିନ୍ତୁ ମୁଁ ଏମିତି କେବେ ବି ଫିଲ୍ କରିନଥିଲି। କିନ୍ତୁ ସେ
ତମ ଲାଜ କରିବାର ଅର୍ଥ ହେଉଛି ନିଶ୍ଚୟ ତମ ମନକୁ କିଏ ଚୋରି କରିଛି। ସେ କିଏ?
ସିଏ ନା ମୋର ସିନିୟର ଥିଲା। ସେଇଦିନ କଲେଜରେ ପ୍ରଥମ ଥର ଦେଖିଥିଲି। ଦେଖୁ ଦେଖୁ ସେ ମତେ ପସନ୍ଦ ଆସିଗଲେ, ଆଉ ପୁଣି ମତେ ଲଭ୍ ହେଇଗଲା। ଆଉ ପୁଣି ଆମ ଦି ଜଣଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ଆକ୍ଚୁଆଲି ସେ ମୋର ମିମିକ୍ରିର ଫ୍ୟାନ୍ ଥିଲେ।
ଓହୋ, ନାଇସ୍। ତାହେଲେ ପୁଣି ପରସ୍ପର ଦି ଜଣ ମନ ଦିଆ ନିଆ ହେଲ, ତାପରେ କଣ ହେଲା?
ସବୁଦିନ ଏକା ସାଙ୍ଗରେ ବୁଲୁଥିଲୁ। ଏଠି ସେଠି ସବୁ ଜାଗାକୁ ନେଇକି ଯାଉଥିଲେ ସେ ମତେ।
ଓ।
ସପିଂ, ମୁଭି, ବିଚ୍। ତାଙ୍କ ବାଇକ୍ ଉପରେ ମତେ ବସେଇକି ସେ ସବୁଦିନ ବୁଲଉଥିଲେ। ଯାହା ମାଗୁଥିଲି କିଣିକି ଦଉଥିଲେ। ମତେ ବହୁତ ଖୁସିରେ ରଖୁଥିଲେ।
ହୁଁ, ଗୁଡ୍। ତମର ସିଏ କିଏ? ତାଙ୍କର ତ କିଛି ନାଁ ତ ଥିବ ନା?
ରକି। ତାଙ୍କ ନାଁ ରକି, ମାଇ ଲଭ୍।
ମୁଁ ତମକୁ ଏକୁଟିଆ କେବେ ବି ଛାଡ଼ିବିନି।
Love you dear.
ହୁଁ, ତମ କଥାରୁ ମତେ ଏମିତି ଲାଗୁଛି ବିକି ତ ବହୁତ ଭଲ ପିଲାଟେ, ଆଉ ତମେ ବିକି ପାଇଁ ଜୀବନ ଦେଇଦବ।
ଆମେ ଦି ଜଣ ପରସ୍ପର ପାଇଁ ଜୀବନ ଦବାକୁ ରେଡି ଥିଲୁ।
ଓ।
ଓହୋ।
ଆଚ୍ଛା, ବିକି ଏବେ କଣ କରୁଛି? କୋଉଠି ଅଛି ସେ? ହଁ ହଁ।
ରକି।
କୁହ ନା।
ରକି।
କୁହ।
ରକି।
ଏଇ, ତମେ ମତେ କିଛି କହିବାକୁ ଚାହୁଁଥିଲ ନା? କୋଉ କଥା କହିବ କହୁନ ମତେ।
ରକି, ଘରେ ସମସ୍ତେ ଜାଣିଗଲେଣି ଆମ କଥା। ଏବେ ମାଙ୍କର ସପୋର୍ଟ ଅଛି, ହେଲେ ପାପା।
ଆରେ ୟାର, ସବୁ ଝିଅମାନଙ୍କର ବାପା ଭିଲିଆନ ହେଇଥାନ୍ତି। ଆମ କର୍ତ୍ତବ୍ୟ ହେଉଛି ତାଙ୍କୁ ବୁଝେଇବା, ଆଉ ତାପରେ ଆମେ ବାହା ହେଇଯିବା।
ଏମିତି ଟାଇମରେ ମଜା କରନି ରକି।
ମୁଁ ତମକୁ ସିରିୟସଲି ଭଲ ପାଉଛି ଜାନୁ।
ରକି, କଲେଜରେ ପଢୁଥିଲା ବେଳେ ଆମେ ଦି ଜଣ କେତେ ଖୁସି ଥିଲୁ ନା ସେ 3 ବର୍ଷ। ମୁଁ ସେଇଭଳି ତମ ସହିତ ସବୁଦିନ ରହିବାକୁ ଚାହେଁ। ସମସ୍ତେ ସ୍ୱର୍ଗ ଆଉ ନର୍କ ବିଷୟରେ କଥା ହୁଅନ୍ତି, ତମ ବିନା ମୋ ଜୀବନ ନର୍କ ହିଁ। ତମେ ମୋ ସାଥିରେ ରହିଲେ ହିଁ ସ୍ୱର୍ଗ।
ମୋ କଥା ଶୁଣ ଝିଲି, ତମ ଭଳିଆ କଥା କହିବା ମୁଁ ଜାଣିନି, ହେଲେ ମୋ ପାଇଁ ସବୁ କିଛି ହଉଛ ତମେ। ତମଠୁ ଅଲଗା ହେଇକି ମରିଯିବି ମୁଁ।
ରକି, ମତେ ଛାଡ଼ିକି ଯିବନି ନା?
ଏଇ ମୋ ପାଗେଲଟା ପରା, ମୁଁ ସବୁ କିଛି ସମ୍ଭାଳି ନେବି, ତମେ ବିଲକୁଲ ବି ଚିନ୍ତା କରନି। ହୁଁ, ବାଏ।
ବାଏ।
Bye Rocky.
Bye.
Rocky.
Okay okay okay, କିଛି ନାହିଁ ଝିଅ, କିଛି ନାହିଁ, କିଛି ନାହିଁ।
Rocky.
Don't worry, don't worry. Jhili, କାନ୍ଦନି ମା, ମୋ ପ୍ରଶ୍ନର ଉତ୍ତର ଦେ। କ'ଣ ହେଲା, କାହିଁ କାନ୍ଦୁଛୁ? ତମର ବିକି ସାଙ୍ଗରେ ଝଗଡ଼ା ହେଇଛି କି? ସେ ତମ ସହିତ କଥା ହଉନି କି? ଦେଖ ମା, ଯାହା ବି କିଛି ହେଇଛି ସେଟା ମୋତେ କହିଦିଅ। ଏବେ ମୁଁ ତମର ସାଙ୍ଗ ହେଇଗଲି ନା, ମୁଁ ତା ସାଙ୍ଗରେ କଥା ହେଇକି ତମ ଦି ଜଣଙ୍କର ବାହାଘର କରିଦେବି। ଓକେ?
ଏବେ ସେ ନାହାନ୍ତି। ସେ କୋଉଠିକି ପଳେଇଲେ ମତେ ଜଣା ନାହିଁ।
କୁଆଡ଼େ ଗଲା ଜଣା ନାହିଁ? କାହିଁ, କ'ଣ ହେଲା? ତମ ଦୁହିଁଙ୍କ ପ୍ରେମ ସଚ୍ଚା ଥିଲା।
କିଏ ଜାଣେ ଡକ୍ଟର, ବାପାଙ୍କୁ ଜଣା ପଡ଼ିବାରୁ କୋଉଠି ହଜିଗଲେ ବାସ୍।
ଠିକ ଅଛି, ଠିକ ଅଛି, କୁଲ କୁଲ କୁଲ। କେମିତି ହଜିଗଲେ କିଛି ବି ଜଣା ପଡୁନି।
କହିବି କି ସେ କେମିତି ହଜିଗଲା? ତମକୁ ମୁଁ କହିବି କି? ମୋ ମୁହଁରୁ ଶୁଣିବ କି ତମମାନେ?
କିଛି ନାହିଁ, କିଛି ନାହିଁ। Okay okay, cool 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 cool.
ତା ବାପା ବହୁତ ନିଷ୍ଠୁର, ସେ ମତେ ନିଷ୍ଠୁର ଭାବରେ ହତ୍ୟା କରିଛି। ଆଉ ତାପରେ ନା ଇଏ ପୁରା ଗାଁରେ ଗୁଜବ ଉଠେଇଲା ଯେ ମୁଁ ହଜି ଯାଇଛି ବୋଲି। କେହି ଯେମିତି ନ ଜାଣନ୍ତୁ, ନିଜ ହୃଦୟ ଭିତରେ ଏ କଥାକୁ ସେ ଚାପି ଦେଲା। କେମିତି ଜଣା ପଡ଼ିଲା ଆଉ କହିବି କି?
ଏ ରହିଯା, ରହିଯା କହୁଛି। ଆବେ ରହିଯା କହୁଛି। ଏ ଏ ଭଲ ଦୋଷ ଅଛି ଯଦି ରହିଯା। ଏ
ସେଦିନ ରକି ଭଏସ ମେସେଜ ପଠେଇଥିଲେ କି ତାଙ୍କୁ ମାରିବା ପାଇଁ ପାପା ଆଉ କିଛି ଗୁଣ୍ଡାମାନେ ତାଙ୍କ ପିଛା କରୁଛନ୍ତି।
ଓ ମାଇ ଗଡ୍!
ତାଙ୍କଠୁ ବଞ୍ଚିକି ଫୋନ କରିବି ବୋଲି କହିଥିଲେ। ତାଙ୍କ ମେସେଜର ବାସ୍ 10 ମିନିଟ ପରେ ମୋ ରକି, ମୋ ରକି, ରକି ଛାଡ଼ିକି ଚାଲିଗଲେ ମତେ। ଆଉ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ତାଙ୍କୁ ହେଲ୍ପ କରିବାର ଥିଲା ମତେ, କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି।
କୁଲ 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 କୁଲ, କିଛି ହବନି, କିଛି ହବନି, କିଛି ନାହିଁ, ରିଲାକ୍ସ।
ଏ ଇଏ କଣ ସବୁ କହୁଛି? ଝିଲି କଣ କହୁଛି? ମୁଁ କିଛି ବି ବୁଝିପାରୁନି।
It's okay, it's okay, cool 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 cool, relax.
ସେ ପୁଅ ନିଖୋଜ ହେଇଯାଇଛି, କୁଆଡେ ସିଏ ପଳେଇ ଯାଇଛି, ଏସବୁ କଣ ମିଛ ଥିଲା? ଶୁଣ, ତୁମେ ତାକୁ ମାରି ଦେଇଛ ନା? ସତ ସତ କୁହ, ସତ କୁହ। ହେ ଭଗବାନ, ଗୋଟିଏ ବୋଲିକି ଝିଅ ମୋର ଏମିତି ହେଇଗଲା। ଏବେ ମୁଁ କଣ କରିବି? ଆଜି ମୋ ଝିଅର ଅବସ୍ଥା ତୁମ ପାଇଁ ହେଇଛି।
ମ୍ୟାଡମ।
କୁହ, କେମିତି ଠିକ ହବ?
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ମ୍ୟାଡମ, ବର୍ତ୍ତମାନ ପାଇଁ ଝିଲିକୁ ଡିଷ୍ଟର୍ବ କରନ୍ତୁନି, ନହେଲେ ତାର କିଛି ବି ହେଇଯାଇପାରେ। ଆସନ୍ତୁ, ବାହାରକୁ ଚାଲନ୍ତୁ। ପ୍ଲିଜ କମ୍, ଚାଲନ୍ତୁ ଚାଲନ୍ତୁ। ମୋ କଥା ଶୁଣନ୍ତୁ, ମୋ ଅନୁଭବରୁ ମୁଁ ଆପଣଙ୍କୁ କହୁଛି, ଇଏ କୌଣସି ସାଧାରଣ କଥା ନୁହେଁ। ଝିଲି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମେଣ୍ଟାଲି ଷ୍ଟ୍ରେସ୍ କାରଣରୁ ସିଏ ପାଗଳ ବି ହେଇଯାଇପାରେ। ମୋ କଥା ଶୁଣନ୍ତୁ, ଝିଲି ଯେପର୍ଯ୍ୟନ୍ତ ଝିଲି ଥିଲା ସେ ବାପାଠାରୁ ପ୍ରତିଶୋଧ ନେଇପାରିଲାନି, ସେ ରାଗ ଅଛି ତା ଭିତରେ। ଆଉ ସେଇ ସମୟରେ ଝିଲି ଭିତରେ ରକି ଆସିଯାଉଛି। ଝିଲି ମନ ଭିତରେ ବହୁତ ବଡ଼ ଦୁଃଖର କଥା ହେଲା ଯେ ସେ ରକିର ହତ୍ୟାକାରୀର ପ୍ରତିଶୋଧ ନେଇପାରିଲାନି।
ତ ଏଇ ଘଟଣା ଯଦି ଏମିତି ହିଁ ଚାଲିଥିବ, ତ ଗୋଟେ କ୍ଷଣରେ ସିଏ ନିଜ ଶତ୍ରୁର ନାଁ ଆସିବା ବଦଳରେ ଆଉ ଭୟରେ ଝିଲି ନିଜ ଜୀବନକୁ ବି ନେଇଯାଇପାରେ।
ମୋ ଝିଅ।
ଝିଲିର ଶତ୍ରୁକୁ କରିଥିବା ଅପରାଧର ଦଣ୍ଡ ଭୋଗିବାକୁ ପଡ଼ିବ, ନହେଲେ ତାକୁ ମରିବାକୁ ହିଁ ପଡ଼ିବ। ଏଇଟା ଆପଣଙ୍କ ହାତରେ ଅଛି। ଆଉ ଯଦି ଏ ଦିଟା ଭିତରୁ କିଛି ବି ନହେଲା, ତ ତାହେଲେ ଆପଣଙ୍କ ଝିଅକୁ ଭୁଲିବାକୁ ପଡ଼ିବ ଆପଣଙ୍କୁ।
ହେ ଭଗବାନ!
ଶୁଣ, ମୋ ଝିଅ ଭଲ ପାଇବା କାରଣରୁ ତୁମେ ସେ ନିରୀହକୁ ମାରିଦେଲ। ତୁମ ପାଇଁ ତୁମ ଝିଅଠାରୁ ବଡ଼ ଜାତି କି? ସିଏ ତା ବାପା ମାଙ୍କ ସହିତ ଆସିକି ହାତ ମାଗିଲା, ପସନ୍ଦ ନାହିଁ ତ ଛାଡ଼ି ଦେଇଥାନ୍ତ। ଆମ ଗେଲ ବସରର ଗୋଟିଏ ବୋଲି ଝିଅ ନା, ଆଜି ତା ଜୀବନ ବର୍ବାଦ ହେଇଗଲା। ଏବେ ତୁମକୁ ଖୁସି ମିଳିଗଲା ନା? ୟା ପରେ ତୁମକୁ ଛାଡ଼ିଦେଲେ ପରିବାର ବର୍ବାଦ ହେଇଯିବ। ଆମ ନଜରରୁ ଦୂର ହେଇଯାଅ, ନହେଲେ ଖାଇବାରେ ବିଷ ଦେଇ ମାରିଦେବି।
ଝିଲି!
ପାପି, ମହାପାପି, ନିଜ ସ୍ୱାର୍ଥ ପାଇଁ ଆମ ଝିଅ ଜୀବନ ନଷ୍ଟ କରିଦେଲ।
ଝିଲି, ମୁଁ ବହୁତ ବଡ ଭୁଲ କରିଦେଲି। ମୁଁ କ୍ଷମା ମାଗିବାର ଯୋଗ୍ୟ ନୁହେଁ।
Sir, sir.
ମୁଁ ହତ୍ୟା କରିଛି। ମୁଁ ପୋଲିସ ପାଖରେ ସରେଣ୍ଡର କରିଦେବି। ପ୍ରଥମେ ମୁଁ ମୋ ଝିଅକୁ କ୍ଷମା ମାଗିବାକୁ ପଡିବ। ମା ଝିଲି!
ସାର୍।
ମା ଝିଲି, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ବହୁତ ବଡ ଭୁଲ କରିଦେଲି ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ମୋ ନିଜ ଲୋକମାନଙ୍କ କଥା ଶୁଣି ବହୁତ ବଡ ଭୁଲ କରିଦେଲି ଝିଅ, ବହୁତ ବଡ ଭୁଲ କରିଦେଲି। ମୁଁ ତୋ ପାଦ ତଳେ ପଡୁଛି ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ପୁଣି ଥରେ ପୂର୍ବ ଭଳି ହେଇଯା ମା। ଭୁଲ ମୁଁ କରିଛି, ଶାସ୍ତି ମୁଁ ନିଜେ ପାଇବି ରେ ମା। ମୁଁ ଏବେ ଯାଇ ପୋଲିସରେ ସରେଣ୍ଡର କରିଦଉଛି ମା। ସେ ମତେ ପଛେ ଫାଶୀ ହେଇଯାଉନା କାହିଁକି ମାରେ। ମୋ ସୁନା ଝିଅ, ତୁ ଉଠି ଯା ମା, ତୁ ଏବେ ଉଠି ଯା ମା। ପୂର୍ବ ଭଳି ହସ ହସ ଚେହେରା ଦେଖିବାକୁ ଚାହୁଁଛି ମା। ଆରେ, ତୁ ଯଦି ତାକୁ ଚାହୁଁଥିଲୁ, ତାରି ସାଙ୍ଗରେ ତୋ ବାହାଘରଟା ମୁଁ କରିଦେଇଥାନ୍ତି ରେ। ଠିକ ଅଛି, ଠିକ ଅଛି ମା, ମୁଁ ଯାଉଛି। ତୋ ବାପା ଯାଉଛି ମା, ତୁ ଆସିଯା, ପୂର୍ବ ଭଳି ଆସିଯା ମା। ବାପା ତୋତେ ଛାଡିକି ଯାଉଛି।